ଲଘୁଚାପ ପ୍ରଭାବରେ ସାରା ରାଜ୍ୟରେ ଜାରି ରହିଛି ବର୍ଷା। 11 ଜିଲ୍ଲାକୁ ରେଡ୍ ସହ 8 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏବଂ ବାଲେଶ୍ୱର ମଥାନୀରେ ଉଛୁଳୁଛି ଜଳକା ନଦୀ। ସେପଟେ ଢେଙ୍କାନାଳର ତଳିଆ ଅଞ୍ଚଳରେ ପଶିଲା ପାଣି। ରାଜ୍ୟରେ ଆଉ 9 ଜୀବନ ନେଲା କରୋନା। ମୋଟ ମୃତ୍ୟୁ ସଂଖ୍ୟା 428କୁ ବୃଦ୍ଧି। ଦିନକରେ 2752 ଆକ୍ରାନ୍ତ ଚିହ୍ନଟ। ଗଞ୍ଜାମକୁ ଟପିଲା ଖୋର୍ଦ୍ଧା। ଖୋର୍ଦ୍ଧାରୁ ସର୍ବାଧିକ 423 ଆକ୍ରାନ୍ତ ଚିହ୍ନଟ। ସେପଟେ ପଟାଙ୍ଗୀ ବିଧାୟକ ପ୍ରୀତମ ପାଢ଼ୀ ମଧ୍ୟ କରୋନା ପଜିଟିଭ ହୋଇଥିବା ସୂଚନା। ଦେଶରେ ଗୋଟିଏ ଦିନରେ 848 କରୋନା ମୃତ୍ୟୁ, 60,000ରୁ ଅଧିକ ଆକ୍ରାନ୍ତ। ମୋଟ ମୃତ୍ୟୁ ସଂଖ୍ୟା 58,390କୁ ବୃଦ୍ଧି। 32 ଲକ୍ଷ ଛୁଇଁବ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା। ସେପ୍ଟେମ୍ବର ପ୍ରଥମ ସପ୍ତାହ ସୁଦ୍ଧା ପ୍ରକାଶ ପାଇବ ଯୁକ୍ତ 2 କଳା ଏବଂ ଧନ୍ଦାମୂଳକ ଶିକ୍ଷାର ରେଜଲ୍ଟ। ସିଏଚ୍ଏସ୍ସିର ଦୁଇ କର୍ମଚାରୀଙ୍କୁ କରୋନା ଯୋଗୁଁ ଫଳ ବାହାରିବାରେ ବିଳମ୍ବ ହୋଇଥିବା ସୂଚନା ଦେଲେ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। ସେପଟେ ନିଟ୍ ଏବଂ ଜେଇ ପରୀକ୍ଷା ଘୁଞ୍ଚାଇବାକୁ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କୁ ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କୋଭିଡ ସଂକ୍ରମଣକୁ ଦୃଷ୍ଟିରେ ରଖି ସେପ୍ଟେମ୍ବର ପ୍ରଥମ 15 ଦିନ ଭିତରେ ପରୀକ୍ଷା ନ କରିବାକୁ କରିଲେ ଅନୁରୋଧ। ବୁର୍ଲା ଭିସୁଟ୍ ଏବଂ ଇସ୍ରୋ ମଧ୍ୟରେ ଏମ୍ଓୟୁ। ମହାକାଶ ଗବେଷଣା କ୍ଷେତ୍ରରେ ଆର୍ଥିକ ଏବଂ ବୈଷୟିକ ସହଯୋଗ ପାଇଁ ଭିଡିଓ କନଫରେନ୍ସିଂ ମାଧ୍ୟମରେ ହେଲା ବୁଝାମଣା। ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲା ମୁମ୍ବାଇର ଡିଆରଡିଓ ଗେଷ୍ଟ ହାଉସରେ ଖୋଳତାଡ଼ କରିଛି ସିବିଆଇ। ସେପଟେ ସୁଶାନ୍ତଙ୍କର ହେବ psychological autopsy. Diary, online chat ଏବଂ ପୋଷ୍ଟରୁ ପ୍ରମାଣ ଖୋଜିବା ନେଇ ସୂଚନା ଦେଲା ତଦନ୍ତକାରୀ ସଂସ୍ଥା। ଦୁର୍ଗାପୂଜା କରିବାକୁ ହାଇକୋର୍ଟର ଦ୍ୱାରସ୍ଥ ହେଲା କଟକ ବାଲୁବଜାର ପୂଜା କମିଟି। କୋଭିଡ ନିୟମ ଭିତରେ ପୂଜା କରିବାକୁ ମାଗିଲା ଅନୁମତି।